ଦିନେ ଜଟିଆ ମାର୍କେଟକୁ ଯାଉଥିଲା ଗୋଟିଏ ପପି କିଣିବା ପାଇଁ। ରାସ୍ତାରେ ଜଟିଆର ତିନି ଜଣ ସାଙ୍ଗ ସହିତ ଦେଖାହେଲା। ସେମାନେ ହେଲେ ଘନିଆ, ସୀତା ଏବଂ ମାଧିଆ। ମାଧିଆ ଜଟିଆକୁ ପଚାରିଲା, କୁଆଡ଼େ ଯାଉଛ? ତାପରେ ଜଟିଆ କହିଲା, ମୁଁ ବଜାରକୁ ଗୋଟିଏ ପପି କିଣିବା ପାଇଁ ଯାଉଛି। ତାପରେ ଜଟିଆ ଗୋଟିଏ ପପି କିଣି ତା ଘରକୁ ଆସିଲା। ଯେତେବେଳେ ଦ୍ୱିପହର ଟାଇମ୍ ହେଲା, ଜଟିଆ ପପିକୁ ତା ଘରେ ଛାଡ଼ିଦେଇ ପପି ପାଇଁ କିଛି ଖାଇବା ଆଣିବା ପାଇଁ ମାର୍କେଟ ଗଲା। ଆଉ ମାର୍କେଟରୁ ଆସିଲା, ଦେଖିଲା ପପି ନାହିଁ, ପପିକୁ କିଏ ଚୋରି କରି ନେଇଛି। ତାପରେ ଜଟିଆ ବସି କାନ୍ଦିଲା। ଆଉ ଜଟିଆ ଭାବିଲା, କିଏ ମୋ ପପିକୁ ଚୋରି କରିଛି? ଜଟିଆକୁ ତାର ତିନି ଜଣ ସାଙ୍ଗ ଉପରେ ସନ୍ଦେହ ହେଲା, କାରଣ ଜଟିଆ ପପି ଆଣିବାର ତାର ତିନି ଜଣ ସାଙ୍ଗ କେବଳ ଜାଣିଥିଲେ। ଜଟିଆ ସମସ୍ତଙ୍କୁ ଡାକିଲା। ପ୍ରଥମେ ଜଟିଆ ସୀତା ଘରକୁ ଗଲା ଆଉ ଦେଖିଲା, ସୀତା କହିଲା, ମୁଁ ଘରେ ଶୋଇଥିଲି, ମୁଁ କେମିତି ଜାଣିବି ତମ ପପି କିଏ ଚୋରି କରିଛି? ତାପରେ ମାଧିଆ କହିଲା, ମୁଁ ମୋ ଜେଜେବାପାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଥିଲି, ମୁଁ ଜାଣିନାହିଁ ତମ ପପି କିଏ ଚୋରି କରିଛି। ଶେଷରେ ଘନିଆ କହିଲା, ମୁଁ ତ ଘରେ ମୋର ଡ୍ରେସ୍ ସଫା କରୁଥିଲି। ଜଟିଆ ସମସ୍ତଙ୍କ କଥା ଶୁଣିଲା ଆଉ ଜଟିଆ ଜାଣିପାରିଲା ତାର ପପି କିଏ ଚୋରି କରିଛି। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ଜଟିଆର ପପି କିଏ ଚୋରି କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆସନ୍ତୁ ଜାଣିବା ଜଟିଆର ପପି କିଏ ଚୋରି କରିଛି। ସାଙ୍ଗମାନେ, ଜଟିଆର ପପି ଆଉ କେହି ନୁହେଁ, ମାଧିଆ ହିଁ ଚୋରି କରିଛି। କାରଣ ଭିଡ଼ିଓ ଆରମ୍ଭରେ କୁହାଯାଇଛି ପପି ଦ୍ୱିପହର ସମୟରେ ଚୋରି ହୋଇଥିଲା, କିନ୍ତୁ ମାଧିଆ କେମିତି କହୁଛି ମୁଁ ବ୍ରେକଫାଷ୍ଟ କରୁଥିଲି? ଦ୍ୱିପହର ସମୟରେ କ'ଣ ବ୍ରେକଫାଷ୍ଟ କରାଯାଏ? ତେଣୁ ମାଧିଆ ଜଟିଆକୁ ମିଛ କହିଛି। ମାଧିଆ ହିଁ ଜଟିଆର ପପି ଚୋରି କରିଛି।